ହ୍ୟାଲୋ, ହାଇ, ସମସ୍ତଙ୍କୁ ନମସ୍କାର। ମୁଁ ଜ୍ୟୋତିରଞ୍ଜନ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ଆମର କିସ୍ ୟୁନିଭର୍ସିଟିରେ ଆଉ କିଟ୍ ୟୁନିଭର୍ସିଟିରେ ସିଲଭର ଜୁବଲି ଚାଲିଛି, କାରଣ କିଟ୍କୁ ପ୍ରତିଷ୍ଠା କରିକି 25 ବର୍ଷ ପୁରି ଯାଇଛି। ସେଇ ଅବସରରେ ଆମେ ଆଜି ବହୁତ ଧୁମଧାମ ସେ ସିଲଭର ଜୁବଲି ପାଳନ କରୁଛୁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବୁ ସେଇଠିର ଦୃଶ୍ୟଟା କେମିତି କ'ଣ ହେଉଛି, କେମିତି କ'ଣ ସେଲିବ୍ରେସନ୍ ହେଉଛି ତାର ଯେଉଁ ସିଲଭର ଜୁବଲି। ତ ମୋ ସହିତ ଅଛନ୍ତି ଆମର ରୂପ ଦାଦା, ସିଏ ବି ମୋ ସହିତ ଯିବେ। ତ ଆମକୁ ମାନୁଆଲ ବାଇରିକା ଜଗିଛନ୍ତି ବାଟରେ ଶିଖରଚଣ୍ଡୀ ପାହାଡ଼ ପାଖେ, ତ ସେମାନଙ୍କୁ ସେଇଠି ଧରିକି ଆମେ ଆଗକୁ ଯିବୁ। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ଧୀରେ ଧୀରେ ଆମେ ଆଗକୁ ଯାଉଛୁ। ଆଗକୁ ଗଲାବେଳକୁ ଆମେ ଆମ ୟୁନିଭର୍ସିଟି ପାଇବୁ, ସାମ୍ନାରେ ହିଁ ଆସିଯିବ ଆମ ୟୁନିଭର୍ସିଟି। ତାପରେ ୟୁନିଭର୍ସିଟି କ୍ରସ୍ କଲା ପରେ ଶିଖରଚଣ୍ଡୀ ପାହାଡ଼ ଆସିବ। ସେଇଟାରେ ଆମକୁ ସାଙ୍ଗମାନେ ଜଗିଛନ୍ତି, ସେମାନଙ୍କ ସହିତ ମିଶିକି ଯିବୁ ଆମର ଯେଉଁ ସିଲଭର ଜୁବିଲି ଦେଖିବା ପାଇଁ କିଟ୍ ୟୁନିଭର୍ସିଟିକୁ। ଦେଖନ୍ତୁ, ଆମ ସାମ୍ନାରେ ଜଣେ ଘୋଡ଼ା ଚଲେଇକି ଆସୁଛି। ତ ଆମ ଭାଇମାନେ ସେମାନେ ଆଗକୁ ଯାଉଛନ୍ତି। ମୋତେ ଲାଗୁଛି ଏଇ ଏରିଆରେ କେଉଁଠି ହେଉଥିବ, ସେଇଥିପାଇଁ ଏ ଏରିଆଟା ବହୁତ ଭିଡ଼ ଲାଗୁଛି। ତ ଦେଖିବା, ଆଗକୁ ଯିବା, କ'ଣ ସବୁ ଚାଲିଛି ଏ ଫିଲ୍ଡରେ, ହେଉଛି ନା ନାହିଁ ଜଣା ପଡ଼ିଯିବ। ତ ପିଲାମାନେ ସେପଟରେ ଚାଲିକି ଆସୁଛନ୍ତି, ମାନେ ଏଇ ଫିଲ୍ଡରେ ହିଁ ହେଉଛି। ବର୍ତ୍ତମାନ ଆମେ ସିଓର ହେଇଗଲୁ ଯେ ଏଇ ଫିଲ୍ଡରେ ହିଁ ହେଉଛି। କୋଉଠି ରଖିବୁ? କୋଉଠି ରଖିଲେ ହବ? ହଁ, ଏ ସେ ଭାଇ, ସେ ସାଇଡ଼୍ ରଖିଦେବା, ଚାଲ ଏପଟେ ହିଁ ରଖିଦେବା, ପ୍ରୋବ୍ଲେମ୍ ହେବ ନହେଲେ। ତ ଭାଇମାନେ ବର୍ତ୍ତମାନ ଆସିଗଲେ ଏଇଠିକି। ତ ଭାଇମାନଙ୍କ ସହିତ ଭିତରକୁ ଯିବୁ। କୁନ୍ଦନ ଭାଇ ଅଛନ୍ତି, ଆମର ରୂପ ଦାଦା ଅଛନ୍ତି ଆଉ ମାନୁଆଲ ଭାଇ ଅଛନ୍ତି। ମାନେ ଆମର ଯେଉଁ ଫିଲ୍ଡ ଭିତରକୁ ପଳେଇ ଆସିଛୁ ଆଉ ଆପଣମାନେ ଦେଖିପାରୁଥିବେ ପଛରେ କେତେ ବଢ଼ିଆ ଲେଖା ହେଇଛି ଆମର ଯେଉଁ ସିଲଭର ଜୁବିଲ୍ସ। ତ ଦେଖନ୍ତୁ କିଛି ଫ୍ରଣ୍ଟ ଦୃଶ୍ୟ, କିଛି ବ୍ୟାନର କରାହେଇଛି ଏଇଭଳିଆ। ଆଉ ଲାଇନ୍ ବାନ୍ଧିକି ଆସୁଛନ୍ତି ଆମ ପୁଅରିକା, ପୁଅ ଝିଅମାନେ ସବୁ ଆସୁଛନ୍ତି ଏଇଠିକି। ତ ବର୍ତ୍ତମାନ ଯିବା, ଯେଉଁଆଡ଼େ ଆମକୁ ଛାଡ଼ା ହେଉଛି ସେଇ ଆଡ଼କୁ ଯାଇକି ଆମେ କେଉଁଠି ଆମକୁ ବସିବା ଜାଗା ଦିଆହେଇଥିବ ସେଇ ଜାଗାରେ ବସିବୁ ଆଉ ଏନ୍ଜୟ କରିବୁ। ଆଜି ଏନ୍ଜୟ କରିବ ତ? ହଉ, thank you. ତ ବର୍ତ୍ତମାନ ଆମେ କିଟ୍ ୟୁନିଭର୍ସିଟିର କ୍ରିକେଟ ଷ୍ଟାଡ଼ିୟମ୍ ପାଖେ ପଳେଇ ଆସିଛୁ। ତ ଆପଣମାନେ ଦେଖିପାରୁଥିବେ କେତେ ବଡ଼ କ୍ରିକେଟ ଷ୍ଟାଡ଼ିୟମଟା ଏଇଠିକି ଅଛି। ତ ମୁଁ ଆପଣମାନଙ୍କୁ ଫ୍ରଣ୍ଟ କରିକି ଦେଖେଇ ଦେଉଛି କ୍ରିକେଟ ଷ୍ଟାଡ଼ିୟମଟା, ଦେଖନ୍ତୁ। ଆମେ ଆସିଛୁ ଭିତରକୁ ଆଉ ଆମର ଯେଉଁ ବସିବା ସିଟ୍ ଯେଉଁଠି ଦିଆହେଇଛି ଆମେ ସେଇଠି ଖୋଜୁଛୁ। ତ ଦେଖିବା କେଉଁଠି ଆମକୁ ଦିଆହେଇଛି। ଆମକୁ କୁହାହେଇଛି ଯେ 14ରେ ଯାଇକି ବସ ବୋଲିକି, 14 ବ୍ଲକରେ। ଏଇସବୁ 14। ତ ହଉ, ଏଇ ଏରିଆରେ ବସିବା ହେଲେ। ଏବେ ଦେଖନ୍ତୁ ଆପଣମାନେ, ପୁରା ଜାଗାଟା ପୁରା ଫାଙ୍କା ହେଇକି ଅଛି। ତ ପୁରା ଲୋକ ସବୁ ଭର୍ତ୍ତି ହେଇଗଲା, ପିଲା ସବୁ ଭର୍ତ୍ତି ହେଲା ପରେ କେମିତି କ'ଣ ଦେଖାଯିବ ଦେଖିବେ ଆପଣମାନେ।
ଭିଡ଼ ହେଇଛନ୍ତି। ଆଉ ଆଜି କିଟ୍ର ଯେଉଁ 25 ବର୍ଷ ଉପଲକ୍ଷେ ସିଲଭର ଜୁବଲି ପାଳନ ହେଉଛି। ତ ମୋ ସହିତ ଅଛନ୍ତି ମୋର ଜଣେ ସାଙ୍ଗ ଆଉ ରୂପ ଦାଦା ଅଛନ୍ତି। ଆଉ ରୂପ ଦାଦା, କେମିତି କ'ଣ ଲାଗୁଛି ଆଜି?
ଆଜି ପୁରା ବହୁତ ଭଲ ଲାଗୁଛି ସନ୍ଧ୍ୟା ସମୟରେ। ଆଉ ଆମେ ଏତେବେଳ ଯାଏ ଆସିକି ଏଠି ରହିଛୁ ତ ଦେଖୁଛୁ, ପୁରା ସମସ୍ତେ ଆମ କିଟ୍ର ଷ୍ଟୁଡେଣ୍ଟ ଏବଂ ଷ୍ଟାଫ୍ ପୁରା ସମସ୍ତେ ଆସିକି ପୁରା ଯେମିତି 25 ବର୍ଷର ପୂର୍ତ୍ତି ଅବସରରେ ବହୁତ ଖୁସି ଲାଗୁଛି। ଆଉ ଆମେ ମଜା ନେଉଛୁ ଏବଂ ଦେଖିବା ପାଇଁ ବହୁତ ସୁନ୍ଦର ବି ହେଇଛି ଏବଂ ବହୁତ ଭଲ ଲାଗୁଛି। ସେଥିପାଇଁ ଆହୁରି ଆମ କିଟ୍ ଏବଂ କିଟ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଆଉ ଏଠି ଆମେ ଜଣେ ଛାତ୍ର ବୋଲିକି ବହୁତ ଗର୍ବ ଅନୁଭବ କରୁଛୁ।
ହଉ, ମାନେ ରୂପ ଦାଦାଙ୍କ ଡାଇଲଗ୍ ବି ବହୁତ ମଜା ଲାଗିଲା ଶୁଣିବାକୁ। ତ ଯିବା, ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବୁ କ'ଣ ସବୁ ଆହୁରି ଦେଖିବା ଜିନିଷ ସବୁ ଅଛି। ପୁରା ବୁଲି ବୁଲିକି ଦେଖେଇବୁ ଆପଣମାନଙ୍କୁ। ତ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।